ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ପଳିଗିରି ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପଧାନୀରୁ ଧାମନଗର ଦେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଓ ମା ବସ୍ କୌଣସି କାରଣରୁ ପଳିଗିରି ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଭିତରେ ଥିବା ଯାତ୍ରୀମାନେ। ଯାତ୍ରୀମାନଙ୍କର ବିଶେଷ କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ଯାତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକମାନେ ଆସି ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି ଏବଂ ଆହତମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲକୁ ନିଆଯାଇଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ନିରଞ୍ଜନ ଜେନା, ଇଚ୍ଛଦା ଆଜ୍ଞା। ଭୁବନେଶ୍ୱର ଯାଉଥିଲି। ଆମ ଭଗବାନପୁର ଛକରେ ଉଠିଲି। ଆଗରେ ଗୋରୁ ଆସୁଥିଲା, ଆମେ ତ ବସିଛୁ, ଜଷ୍ଟ ଏଇଠି ଆସିକି ପହଞ୍ଚିନୁ, ଗୋରୁ ଆଇଲେ ସଡନ କାଟିଦେଲେ, ପଲଟି ହେଇଗଲା। ଆଉ ଯାହା ମୁଁ ପଲଟି ହେଇସାରିଲା ପରେ ବି ମୁଁ କହିନି କାହାର କିଛି ହେଇନି ତ, କାହାର କିଛି। ତିନି ଚାରି ଥର ସମସ୍ତେ କହିଲେ ନା, ଆମେ ସବୁ ଠିକ୍ ଅଛୁ। ସେଇଠୁ ମୁଁ ଜଣ ଜଣ କରି ବାହାର କଲୁ। ଆମେ କହିଲୁ, ହଉ ବାହାର, ଯାହା ହେଲାଣି ତ ହେଇସାରିଲାଣି।
ସୁଦର୍ଶନ ମାଝୀ। ହଁ, ଘର ପଳିଗିରି। ମୁଁ ଏଇ ପଳିଗିରି ଛକ ଛିଡ଼ା ହେଇଥିଲି ବସ୍ରେ ଯିବା ପାଇଁ ଭୁବନେଶ୍ୱର। ଗାଡ଼ିଟି ଆସୁଥିଲା, ଜଷ୍ଟ ମୁଁ ଛିଡ଼ା ହେବାର 100 ମିଟର ପୂର୍ବରୁ ଆଗରେ ଗୋଟେ ଗାଈ ପାସ୍ କରିଗଲା। ସେ ଗାଈଟାକୁ ରକ୍ଷା କରିବାକୁ ଯାଇକି ଏଥର ସାଇଡ଼ କାଟିଦେଲା, ଓଲଟି ପଡ଼ିଲା। ଆଉ ଗାଡ଼ି ଆନୁମାନିକ 40-50 ଫିଟ୍ର ଥିଲା। ଆଉ
ଆମ ଘର ସେଇ ସୂର୍ଯ୍ୟାଂଶୁ ମିଶ୍ର ସାହି।
କ'ଣ ହେଲା, କେମିତି କ'ଣ ହେଲା?
ଆମେ ମେଡ଼ିକାଲ ଯାଉଥିଲୁ, ଆଉ ଏପଟେ ଗୋଟେ ଗାଈ ଆସୁଛି, ଏପଟେ ଗୋଟେ ଛଡ଼ା ଆସୁଛି। ତମେ ସେ ସ୍ଥିର ରହିବା କଥା, ତମେ ତ ଚାଲିଛ, ତମର ପିଲା ଛୁଆ, ତମର ମୁଣ୍ଡ ଟିକେ ଠିକ୍ ଥିବା କଥା ନା। ଆଉ ହେଲା, ଆଉ ତମେ ଚାଲିଛ କେମିତି? ଆମେ କେମିତି ସହିବୁ? ମାନେ ଆଖିରୁ ସୋରିଷ ଫୁଲ ଖସି ପଡ଼ୁଛି ଦୁଇଟା ଯାକ ଏପଟୁ ଏପଟ, କୁଆଡ଼କୁ କିଏ ଯିବ ଆଉ ସ୍ଥିର କରିପାରୁନୁ, ବୁଝିପାରିଲା? ସେଥି ପ୍ରଭୁକୁ ଡାକୁଛି, ପ୍ରଭୁ କେମିତି ରକ୍ଷା କର ଆମକୁ। ଏପଟ ସେ କୁଆଡ଼କୁ ଯିବେ ତାଙ୍କୁ କହିବ, ଇଏ ଛୁଆ ପିଲା ଛୁଆ ଲୋକ ସିଏ ଆଉ ତାଙ୍କ ମୁଣ୍ଡ
ବାହାରିଲେ କେମିତି ଗାଡ଼ିରୁ?
ସିଡ଼ି ଲଗେଇକିନି କାଢ଼ିଲେ ସିଏ ଆଉ କ'ଣ କରିବେ? ଆମେ ୟାଙ୍କୁ କେମିତି ବଞ୍ଚେଇ? ମୋ ମୁଣ୍ଡ ତାଙ୍କ ଗୋଡ଼ ଏମିତି ନାକ ତ ଫାଟି ସାରିଲାଣି।